ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଭାରତୀୟ ପାଣିପାଗ ବିଭାଗର ସତର୍କ ସୂଚନା ଦେଶର ଅର୍ଦ୍ଧାଧିକ ରାଜ୍ୟର ଲୋକଙ୍କୁ ଭୟଭୀତ କରି ରଖିଛି। କୋଉ ସମୟରେ ବି ଝଡ଼ ବତାସ ଆସିପାରେ ଆଉ ସବୁ କିଛି ଉଡ଼େଇ ନେଇଯାଇପାରେ। ମନେ ପଡୁନି ଆଗରୁ ଏକାବେଳକେ ଏତେ ରାଜ୍ୟରେ କେବେ ଝଡ଼ ବତାସ ଆସିଥିବ। ଏବେ ଫ୍ରେଶ ଏକ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଏଥିରେ ଅବଶ୍ୟ ଓଡ଼ିଶା ନାହିଁ, କିନ୍ତୁ ଆଉ କିଛି ଘଣ୍ଟା ଭିତରେ ଏହି ଝଡ଼ ବତାସ ଆସିବ। ଅନେକ ସ୍ଥାନରେ ବର୍ଷା ହେବ ଆଉ 60ରୁ 70 କିଲୋମିଟର ବେଗରେ ପବନ ବହିବ। ଠିକ୍ ଏମିତି କିଛି ଝଡ଼ ବତାସ ଦେଶର ରାଜନୀତିରେ ଦେଖିବାକୁ ମିଳୁଛି, ଦେଶର ନ୍ୟାୟିକ ବ୍ୟବସ୍ଥାକୁ ନେଇ ଦେଖିବାକୁ ମିଳୁଛି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବର ଶୁଣାଣି ମଙ୍ଗଳବାର ସୁପ୍ରିମକୋର୍ଟରେ ହେବ। ରାଜ୍ୟସଭାରେ ଏହି ପ୍ରସ୍ତାବକୁ ଗୃହର ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ପ୍ରତ୍ୟାଖ୍ୟାନ କରିବା ପରେ କଂଗ୍ରେସ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। 5 ଜଣିଆ ଏକ ବେଞ୍ଚ ଏହାର ଶୁଣାଣି କରିବ। ଆମେ ଝଡ଼ ବତାସ ବାବଦରେ କଥା ହେଉଥିଲେ ଆଉ ନ୍ୟାୟିକ ବ୍ୟବସ୍ଥାରେ ଏମିତି ଝଡ଼ ବତାସ ଆଗରୁ ମଧ୍ୟ ବହୁତ କମ୍ ଦେଖିବାକୁ ମିଳିଥିବ। ରାଜନୀତିରେ ବି ସେଇ ଝଡ଼ ବତାସର ସୂଚନା। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁ ଶବ୍ଦରେ ସମାଲୋଚନା କରିଛନ୍ତି ତା ବୋଧହୁଏ ଆଗରୁ କେବେ ଦେଖିବାକୁ ମିଳିନଥିବ। କହିଛନ୍ତି ମୋଦି ଦେଶର ପ୍ରଧାନମନ୍ତ୍ରୀ ପଦର ମର୍ଯ୍ୟାଦାକୁ ନଷ୍ଟ କରୁଛନ୍ତି ଆଉ ଏପରି କରିବାରେ ସେ ହେଉଛନ୍ତି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ବିରୋଧୀଙ୍କ ପ୍ରତି ଯେଉଁ ଶବ୍ଦ ମୋଦି ବ୍ୟବହାର କରନ୍ତି ତା ବୋଧହୁଏ କେହି କରିନଥିବେ। ଖାଲି ସେତିକି ନୁହେଁ, ଆଉ ଗୋଟେ କଥା ବି ଦେଖିବାକୁ ମିଳିଛି। ଆମ ଦେଶର ଜଣେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ କୋର୍ଟ ନୋଟିସ୍ ମଧ୍ୟ ପଠାଇଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏ ନୋଟିସ୍ ପଠାଇଛନ୍ତି। ତାଙ୍କ ବିରୋଧରେ ଦୁର୍ନୀତିର ମିଛ ଅଭିଯୋଗ ଏବଂ ଅପଶବ୍ଦ ପ୍ରୟୋଗ କରାଯିବା ନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଏ କୋର୍ଟ ନୋଟିସ୍ ପଠାଇଛନ୍ତି। ଲାଗୁନି ରାଜନୀତିରେ ଆଗରୁ କେବେ ଏମିତି ଝଡ଼ ବତାସ ଆସିଥିବ, ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ଏଭଳି ଆକ୍ସନକୁ ଆସିଥିବେ। ଆଜିର ବଡ଼ ଖବରରେ ଆମେ ଏସବୁ ପ୍ରସଙ୍ଗକୁ ଯିବା ନାହିଁ, ଆଲୋଚନା କରିବା ଜାଗା ବାବଦରେ, ଯେଉଁ ଜାଗାକୁ ନେଇ କିଛି ଲୋକ ଖୁସି ଅଛନ୍ତି, ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରୁଛନ୍ତି, ସରକାରଙ୍କର ଜିନ୍ଦାବାଦ କରୁଛନ୍ତି। କିନ୍ତୁ କିଛି ଲୋକ ଏମିତି ବି ଏ ରାଜ୍ୟରେ ଅଛନ୍ତି ଯେଉଁମାନଙ୍କର 500 କି 1000 ବର୍ଷର ଜାଗାକୁ ସରକାର ଛଡ଼େଇ ନେଇଛନ୍ତି। ସବୁ ଥାଇ ସେମାନେ ବେଘର ହେଇଯାଇଛନ୍ତି। ଛତ୍ରପୁରରେ ସରକାର ଆମକୁ ଜାଗା କଥା ମନେ ପକାଇ ଦେଇଛନ୍ତି ଆଉ ଆଜିର ବଡ଼ ଖବରରେ ଆମେ ସରକାରଙ୍କୁ ଏ ଜାଗା କଥା ମନେ ପକାଇବାକୁ ଚାହୁଁଛୁ। ଆଲୋଚନା କରିବା, ଯିବା ଖବର ଭିତରକୁ। ଇଏ ହେଉଛି ସରକାରଙ୍କ ଏମିତି ଗୋଟେ ପଦକ୍ଷେପ ଯେଉଁଥିରେ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ବଦଳରେ ସଶକ୍ତ କରିବାକୁ ଚେଷ୍ଟା କରାଯାଇଛି। ଜମିହୀନ ସହରୀ ବସ୍ତିର ଲୋକଙ୍କୁ ଜମି ଅଧିକାର ପ୍ରଦାନ କରାଯାଇଛି। ଏଥିରେ 10 ଲକ୍ଷ ଲୋକ ଉପକୃତ ହେବେ। ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ, ଏଭଳି ଏକ ଦାବି ମଧ୍ୟ ସରକାର କରୁଛନ୍ତି। ଜମି ପଟ୍ଟା ନେଇଥିବା ଲୋକେ ସରକାରଙ୍କ ପ୍ରଶଂସା କରୁଛନ୍ତି, ସରକାରଙ୍କ ଜିନ୍ଦାବାଦ ମଧ୍ୟ କରୁଛନ୍ତି।
କିଛି ବର୍ଷ ହେଲା ପଟ୍ଟା ନେଲା, ଏବେ ମିଳିଲା।
ନବୀନ ବାବୁ ଆସିଥିଲେ, ମୋତେ ପଟ୍ଟା ଦେଲେ, ମୋତେ ବହୁତ ଖୁସି ଲାଗିଲା। ହଁ, ଜମିର ଅଧିକାର ମିଳିଲା।
ନବୀନ ପଟ୍ଟନାୟକ ତାଙ୍କୁ ସବୁଦିନ ଚିରଞ୍ଜୀବୀ କରିବା ରଖନ୍ତୁ।
30 ବର୍ଷ ପରେ ମିଳିଲା ପଟ୍ଟା। ଏତେ ବର୍ଷ ପରେ ଯେତେବେଳେ ଜାଗାର ଅଧିକାର ମିଳୁଛି, କୁଡ଼ିଆ ଖଣ୍ଡକ ବଦଳରେ ଯଦି ଛାତ ଘର ଖଣ୍ଡେ ମିଳିବାର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ସେତେବେଳେ ଯେ କେହି ବି ଏମିତି ଖୁସି ହେବ। ଜମିହୀନ ବସ୍ତିବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ ପାଇଁ ସରକାରଙ୍କର ନିର୍ଣ୍ଣୟ ଏମାନଙ୍କୁ ଖୁସି ଦେଇଛି।
ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ
ଗାଁରୁ ଚାଲି ଆସିଥିଲେ, ସହରରେ ରହି ପେଟପାଟଣା ପାଇଁ ସଂଘର୍ଷ କରୁଥିଲେ ଗରିବ ଖଟିଖିଆ ମଜୁରିଆ, ଯେଉଁମାନେ ସହରାଞ୍ଚଳରେ ଥିବା ସରକାରୀ ଜମିରେ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳିଆ ଖଣ୍ଡେ କରିଥିଲେ, ସେମାନଙ୍କ ମୁଣ୍ଡ ଉପରୁ ଚାଳ ଚାଲିଯିବାର ଆଉ ଭୟ ନାହିଁ। ସେମାନଙ୍କୁ ଏବେ ଜାଗା ମିଳିବ, କାହିଁକି ନା ଆଗାମୀ ବର୍ଷ ଭିତରେ ରାଜ୍ୟର 2500 ସହରାଞ୍ଚଳ ବସ୍ତିବାସିନ୍ଦାଙ୍କୁ ଜମି ପ୍ରମାଣପତ୍ର ଦେବାକୁ ଯୋଜନା କରିଛନ୍ତି ସରକାର। ବସ୍ତିବାସିନ୍ଦାଙ୍କ ପାଇଁ ହୋଇଛି ଜାଗା ଯୋଜନା। ଉଚ୍ଛେଦ ନୁହେଁ, ବରଂ ବସ୍ତିବାସିନ୍ଦାଙ୍କୁ ସଶକ୍ତ କରିବାକୁ ଚିନ୍ତା କରିବା ସହ ସେମାନଙ୍କୁ ଜମି ଅଧିକାର ପ୍ରଦାନ ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି ଦ୍ୱାରା 10 ଲକ୍ଷରୁ ଅଧିକ ଲୋକ ଉପକୃତ ହୋଇପାରିବେ।
ଜମି ଅଧିକାର ଦେବା କ୍ଷେତ୍ରରେ ଓଡ଼ିଶା ଆଜି ଇତିହାସ ସୃଷ୍ଟି କରିଛି, ଅନ୍ୟମାନଙ୍କୁ ରାସ୍ତା ଦେଖାଇ ପାରିଛି। ସହର ବସ୍ତିରେ ରହିଥିବା ଗରିବ ଲୋକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ମୁଁ ଏହି ନିଷ୍ପତ୍ତି ନେଇଛି।
ସହରରେ ଜମି ମାଲିକାନା ପାଇଛନ୍ତି ବସ୍ତି ବାସିନ୍ଦା। ଗଞ୍ଜାମ ଛତ୍ରପୁରରୁ ଏହି ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାର 8 ଏବଂ ପୁରୀ ଜିଲ୍ଲା କୋଣାର୍କ ଏନ୍ଏସିରେ ରହୁଥିବା ବସ୍ତିବାସିନ୍ଦାଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି। 2014ରେ ବସ୍ତିବାସିନ୍ଦାଙ୍କୁ ଜମି ଘର ଦେବାକୁ କହିଥିଲେ ସରକାର, ଆଉ ଏବେ ସେହି ପ୍ରତିଶ୍ରୁତିକୁ ପାଳନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 2000 ହିତାଧିକାରୀଙ୍କୁ ଜମି ପଟ୍ଟା ଦିଆଯାଇଛି।
ସମସ୍ତଙ୍କୁ ନିଜ ହସ୍ତରେ ଜମି ଅଧିଗ୍ରହଣ ସାର୍ଟିଫିକେଟ୍ ପ୍ରଦାନ କରିବେ।
ଛପର ଘର କରିଛି, ତାକୁ ପକ୍କା ଘର କରିବା ପାଇଁ ଆଜି ଟଙ୍କା ଦିଆଯିବ, ଅର୍ଡର ଦିଆଯିବ। ତେଣୁ ସାରା ଓଡ଼ିଶାରେ ସହରରେ ଆଉ ବସ୍ତି ରହିବନି, ବସ୍ତି ବାସିନ୍ଦାମାନେ ସେ ଜମିର ଅଧିକାର ପାଇବେ। ଏଇଟା ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ପୃଥିବୀରେ ମଧ୍ୟ ଏଇଟା ପ୍ରଥମ।
ଓଡ଼ିଶାର ବିଭିନ୍ନ ଏନ୍ଏସି ମ୍ୟୁନିସିପାଲିଟିରେ ଜମି ଅଧିକାରରେ ଯେଉଁମାନେ ପଟ୍ଟା ପାଇପାରୁନଥିଲେ ଆଜି ପାଇବେ। ଆଜି 2000 ଲୋକଙ୍କୁ ପଟ୍ଟା ଦିଆଯିବ। ଏ କାର୍ଯ୍ୟକ୍ରମ ରହିବ, ପ୍ରାୟ 10 ଲକ୍ଷ ଲୋକ ଆଇନ ଉପକୃତ ହେବେ।
ଗଞ୍ଜାମରୁ ଆରମ୍ଭ ହୋଇଥିବା ସରକାରଙ୍କର ଏହି ଜାଗା ଯୋଜନାର ସୁଫଳ ଆଗକୁ ରାଜ୍ୟର ସବୁ ସହରରେ ଥିବା ବସ୍ତି ବାସିନ୍ଦାଙ୍କୁ ମିଳିବ। କେବଳ ଜମି ମାଲିକାନା ନୁହେଁ, ବରଂ ବସ୍ତିରେ ଭିତ୍ତିଭୂମିର ବିକାଶ ଲାଗି ସବୁ ପ୍ରକାରର ଉଦ୍ୟମ କରାଯିବ, ଯାହା ସହରରେ ବସ୍ତି ବାସିନ୍ଦାଙ୍କୁ ସଶକ୍ତ କରିବାରେ ସହାୟକ ହେବ। ଏହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଏହାକୁ ଯଦି କେହି ରାଜନୀତିର ଚଷମାରେ ଦେଖୁଛନ୍ତି, ତାହେଲେ ଏମିତି ହିଁ କିଛି ରିଆକ୍ସନ ସାମ୍ନାକୁ ଆସୁଛି।
ବାସ୍ତବରେ ସରକାରର ଆନ୍ତରିକତା ନାହିଁ, ସରକାର ପାଖରେ ତଥ୍ୟ ନାହିଁ, କେତେ ସହରାଞ୍ଚଳରେ କେତେ ଗରିବ ଲୋକ ଜମି ଜବରଦଖଲ କରି ପଟ୍ଟା ରଖିଛନ୍ତି। ଗୋଟିଏ ଜାଗାରେ ଦେଇଦେଲା ପରେ ଆପଣ ଯେଭଳି ଅନ୍ୟାନ୍ୟ ଯୋଜନା ଫେଲ୍ ମାରିଛି, ଏହି ଯୋଜନାର କୌଣସି ନିର୍ଦ୍ଦିଷ୍ଟ ଧାରା, ବିଚାରଧାରା, ଭିଜନ, ଲକ୍ଷ୍ୟ କୌଣସି ପ୍ରକାର ନାହିଁ। କେବଳ 2000 ପୌର ନିର୍ବାଚନକୁ ଆଖି ଆଗରେ ରଖିକି ଏଭଳି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଗୋଟିଏ ଜାଗାରେ ହିଁ ପଟ୍ଟା ବାଣ୍ଟିକିରି ଏ କାର୍ଯ୍ୟକ୍ରମର ପରିସମାପ୍ତି କରିବେ।
ବିଭିନ୍ନ କମ୍ପାନୀର ସହଯୋଗିତା ନେଇ କିଭଳି ଭାବରେ ଆସନ୍ତା ନିର୍ବାଚନରେ ସେଇମାନଙ୍କ ସାହାଯ୍ୟ ନେଇକି ଲଢ଼ିବେ ଏବଂ ଭୋଟକୁ ଯିବେ, ସେଇଥିପାଇଁ ଏକ ପ୍ରହସନ ସୃଷ୍ଟି କରୁଛନ୍ତି। ୟାଙ୍କର ଆନ୍ତରିକତା ନାହିଁ ବସ୍ତି ବାସିନ୍ଦାକୁ ଘରଡିହ ପଟ୍ଟା ସ୍ଥାୟୀ ଭାବରେ ଦେବା ପାଇଁ।
ସହରରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଦେବାରେ ଓଡ଼ିଶା ସାରା ଦେଶରେ ପ୍ରଥମ ବୋଲି କୁହାଯାଉଥିବା ବେଳେ ବିରୋଧୀ କିନ୍ତୁ ସରକାରଙ୍କର ଏଭଳି ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ହେଲେ ଯିଏ ଯାହା କହିଲେ ବି, ଯଦି ଏଠି ଗରିବ ଖଟିଖିଆ ଲୋକଙ୍କର ବର୍ଷ ବର୍ଷର ଦାବି ପୂରଣ ହେଉଛି, ଯଦି ସେମାନେ ଜାଗା ଖଣ୍ଡେ ପାଉଛନ୍ତି, ସରକାରୀ ସହାୟତାରେ ଗରିବ ଲୋକଟେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ତିଆରି କରିପାରୁଛି, ତାହେଲେ ୟାଠୁ ବଡ଼ କଥା ଆଉ କିଛି ନାହିଁ। Bureau report, news 7।
ବେଘରକୁ ଘର ମିଳିଛି, ନିରାଶ୍ରୟଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାୟୀ ଠିକଣା ମିଳିଛି। ଜାଗା ପ୍ରକଳ୍ପରେ ଭୂମିହୀନ ଗରିବଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଗାର ପଟ୍ଟା ବାଣ୍ଟିଛନ୍ତି। ସେଇଥିପାଇଁ ସେମାନଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି। କିନ୍ତୁ ଆଉ ଗୋଟେ ପଟର ଚିତ୍ର ଖୁବ୍ ଦୁର୍ଭାଗ୍ୟଜନକ। ଆମେ ଏଠି ଯେଉଁମାନଙ୍କ କଥା କହିବାକୁ ଚାହୁଁଛୁ, ସେମାନଙ୍କୁ ଆଜି ପରିସ୍ଥିତି ସହ ଲଢ଼େଇ କରିବାକୁ ପଡୁଛି, କାରଣ ପୁରୁଷ ପୁରୁଷ ଧରି ଯେଉଁ ଭିଟାମାଟିରେ ସେମାନେ ରହିଆସିଥିଲେ ତାହାକୁ ଅତି ଚତୁରତାର ସହ ଛଡ଼ାଇ ନିଆଯାଇଛି। ସେମାନଙ୍କୁ ଭୂମିହୀନ କରିଦିଆଯାଇଛି, ବେଘର କରିଦିଆଯାଇଛି। ଆମେ କେଉଁମାନଙ୍କ କଥା କହିବାକୁ ଚାହୁଁଛୁ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
କାହାର ପୁଷ ମାସ ତ କାହାର ସର୍ବନାଶ, ମାନେ ଗୋଟିଏ ପଟେ ଖୁସି,
ପଟ୍ଟା ମିଳିଲା, ବହୁତ ଖୁସି ଲାଗିଲା। ପଟ୍ଟା ପାଇଁ ଆସିଥିଲି, ନବୀନ ବାବୁ ଆସିଥିଲେ, ମୋତେ ପଟ୍ଟା ଦେଲେ, ମୋତେ ବହୁତ ଖୁସି ଲାଗିଲା।
ଆଉ ଗୋଟେ ପଟେ ଦୁଃଖ।
ଆମ ଭିଟାମାଟି ଛଡ଼େଇ ନେଇଯାଉଛି ସରକାର। ପୁଣି ଥରେ ଏଠି ଗୋଟେ ପାଇକର ଯୁଦ୍ଧ ଆରମ୍ଭ ହବ।
ବର୍ତ୍ତମାନ ଆମେ ସେମିତି ଲଢିବୁ, ଜୀବନ ଦେଇଦେବୁ, ଭିଟା ମାଟି ବଞ୍ଚେଇବୁ।
ତେବେ ଯେଉଁମାନଙ୍କର ପୁଷ ମାସ ମାନେ ଢେର ଖୁସି ଅଛନ୍ତି, ଆଉ ଏଥିପାଇଁ ଖୁସି ଅଛନ୍ତି କି ସେମାନଙ୍କ ହାତରେ ଏବେ ଜମିର ସରକାରୀ ପଟ୍ଟା। ଏମାନେ ସେହି ଲୋକ ଯେଉଁମାନେ ପେଟ ପାଟଣା ପାଇଁ କିଏ 20 ବର୍ଷ ତଳେ ତ କିଏ 30-40 ବର୍ଷ ତଳେ ସହରକୁ ଆସିଥିଲେ। ଦାନା ପାଣି ଦାୟରେ ବସ୍ତିଗୁଡ଼ିକରେ ମୁଣ୍ଡ ସିନା ଗୁଞ୍ଜିଥିଲେ, ହେଲେ ମୁଣ୍ଡ ଗୁଞ୍ଜିଥିବା ଜାଗାକୁ ନିଜର ବୋଲି କହିପାରୁନଥିଲେ। ସେମାନେ କେବେ କହିବାକୁ ବି ସାହସ କରିପାରୁନଥିଲେ କି ଏଇଟା ଆମ ଘର, ଆମ ଘର। ଏବେ କିନ୍ତୁ ସେ ସମୟ ଆଉ ନାହିଁ। ଦୁଶ୍ଚିନ୍ତା ମୁଣ୍ଡରୁ ହଟିଛି। ସେମାନେ ରହୁଥିବା ଜାଗାରେ ସରକାର ସେମାନଙ୍କୁ ସ୍ଥାୟୀ ପଟ୍ଟା ଦେବାକୁ ଯାଉଛନ୍ତି। ମାନେ ରୋଟି କପଡ଼ା ତ ଥିଲା, ଏବେ ମକାନ ବି ସେମାନଙ୍କୁ ମିଳିବାକୁ ଯାଉଛି। ଏବଂ ଏସବୁ ଖୁସି ଭିତରେ ଆମେ କଣ ସେମାନଙ୍କ କଥା ଟିକେ କହିବାନି ଯେଉଁମାନେ ଖୁବ୍ ଦୁଃଖରେ ଅଛନ୍ତି? ସେମାନଙ୍କର ଏକ ପ୍ରକାରର ସର୍ବନାଶ ହୋଇଛି ବୋଲି କୁହାଯାଇପାରେ। କାରଣ ଗୋଟେ ପଟେ ରାଜ୍ୟ ସରକାରଙ୍କର ଜାଗା ପ୍ରକଳ୍ପ କେତେକଙ୍କ ମନରେ ଖୁସିର ଜୁଆର ଆଣିଥିବା ବେଳେ ଆଉ ଗୋଟେ ପଟେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ହାହାକାର ଜୀବନ ନେଇ ଜିଉଛନ୍ତି। ଆମେ ସେମାନଙ୍କର ଯନ୍ତ୍ରଣା କଥା ଠିକ୍ ସେତିକି ବେଳେ କହିବାକୁ ଯାଉଛୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ହାତରେ ଗରିବ ବସ୍ତିବାସିନ୍ଦାଙ୍କର ସ୍ଥାୟୀ ପଟ୍ଟା ବାଣ୍ଟୁଛନ୍ତି। ଯେତେବେଳେ ଚାରିଆଡ଼େ ମୁଖ୍ୟମନ୍ତ୍ରୀଙ୍କର ଜୟ ଜୟକାର ଶୁଭୁଛି, ତାହେଲେ ସେମାନେ କିଏ ଜାଣିବା ପାଇଁ ଆସନ୍ତୁ ଯିବା ଏମିତି ଗୋଟେ ଅଞ୍ଚଳକୁ ଯାହା ରାଜଧାନୀ ଭୁବନେଶ୍ୱର ଠାରୁ ଆଦୌ ବେଶୀ ଦୂର ନୁହେଁ। ଆଉ ଏସବୁ ଅଞ୍ଚଳ ହେଉଛି ଧଉଳି, ବରୁଣେଇ ଏବଂ ବିଶ୍ୱନାଥ ମୁଣ୍ଡିଆ ପାଦଦେଶକୁ ଲାଗି ରହିଥିବା ଜଟଣୀ, ଖୋର୍ଦ୍ଧା ଏବଂ ଡେଲାଙ୍ଗ ଅଞ୍ଚଳ। ଏସବୁ ଅଞ୍ଚଳର ବାସିନ୍ଦାଙ୍କର କାହା ନାଁରେ 2 ଏକର ତ କାହା ନାଁରେ 5 ଏକର ଜମି ରହିଛି। ପୁରୁଷ ପୁରୁଷ ଧରି ଯେଉଁ ଭିଟାମାଟିରେ ସେମାନେ ରହି ଆସିଥିଲେ ଆଉ ସେ ମାଟି ସେମାନଙ୍କର ଥିଲା, ଏବେ କିନ୍ତୁ ଏହି ଲୋକମାନେ ଭୂମିହୀନ। ମୋଟାମୋଟି ତ 36 ମୌଜା କଥା କୁହାଯାଉଛି, ଆମେ କିନ୍ତୁ ଯଦି କେବଳ ଜଟଣୀ ଅଞ୍ଚଳ କଥା କହିବା ତେବେ 7ଟି ମୌଜାର 13ଟି ଗାଁର ଏହି ବାସିନ୍ଦା ଶହ ଶହ ବର୍ଷର ଭିଟାମାଟି ହରାଇଛନ୍ତି ଆଉ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି। ଏମିତିରେ ଦେଖିଲେ ଅବିଭକ୍ତ ଜଟଣୀ ଏବଂ ତାର ଆଖପାଖ 36 ମୌଜାର ଲୋକେ ପୁରୁଷ ପୁରୁଷ ଧରି ଶ୍ରୀମନ୍ଦିରକୁ ଖଜଣା ଦେଇ ଆସୁଥିଲେ। ସମ୍ପୃକ୍ତ ରୟତଙ୍କ ନାଁରେ ଶହ ଶହ ବର୍ଷ ଧରି ଜମିର ସ୍ଥିତିବାନ ରେକର୍ଡ ମଧ୍ୟ ଥିଲା। ଜମିଦାରୀ ଉଚ୍ଛେଦ ପରେ ଏହି ରୟତମାନେ ରାଜ୍ୟ ସରକାରଙ୍କୁ ଭୂ ରାଜସ୍ୱ ଦେଇ ଭୂ ଅଧିକାର ହାସଲ ମଧ୍ୟ କରିଥିଲେ। କିନ୍ତୁ 2012 ମସିହାରୁ ସେମାନଙ୍କଠାରୁ ସେମାନଙ୍କର ହକ୍ ଛଡ଼ାଇ ନିଆଯାଇଛି। ସେମାନଙ୍କ ପାଖରେ ଥିବା ପୁରୁଷାନୁକ୍ରମିକ ଜମିର ମାଲିକାନା ଛଡ଼ାଇ ନିଆଯାଇଛି। ପାଇକ ବୀରମାନଙ୍କର ଯେଉଁ ଦାୟଦ ଏବେ ଚାଳ ଛପର ଘର କରି ରହିଛନ୍ତି, ନିଜ ଘର କହି ରାତିରେ ଶୋଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଅତି ଚତୁରତାର ସହ ବେଘର କରିଦିଆଯାଇଛି। ଆଉ ଏହା ପଛରେ ଦୁଇଟି ଯୁକ୍ତି ରହିଛି। ପ୍ରଥମ କଥା, ଏ ଜାଗା ସେମାନଙ୍କର ନୁହେଁ, ଏ ଜାଗା ଜଗନ୍ନାଥଙ୍କର।
ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଏଇ ଜବରଦଖଲ ଯେଉଁମାନେ କରୁଛନ୍ତି ସେଥିରେ ଉଚ୍ଛେଦ ଜାରି ରହିଛି ଆଉ ଏବେ ଆଗକୁ ମଧ୍ୟ ଏମିତି ଜାରି ରହିବ।
ଦ୍ୱିତୀୟ କଥା, ଏ ଜାଗା ଜଗନ୍ନାଥଙ୍କର ବି ନୁହଁ।
ହଠାତ୍ ଶ୍ରୀମନ୍ଦିର ପ୍ରଶାସନ ସେଥିରେ ଇଣ୍ଟରଫିୟର କରି ହଜାର ସବୁ ସ୍ଥିତିବାନ ଖାତା ଉପରେ କେସ୍ କଲା। ରାତାରାତି କ୍ୟାମ୍ପ ଉଠେଇ ନିଆଗଲା। ଯେତେବେଳେ ସେ କ୍ୟାମ୍ପ ଏଏସ୍ଓ ଦେଖିଲା ଯେ ଯୋଉଟା ଶ୍ରୀମନ୍ଦିର ପ୍ରଶାସନ ଅମୃତମଣ ହିଁ ଦାବି କରୁଛି, 29 ମସିହାରେ ସେପରି କୌଣସି ରେକର୍ଡ ନାହିଁ, କ୍ୟାମ୍ପଟାକୁ ହଠାତ୍ ଉଠେଇ ନେଲେ।
ଅର୍ଥାତ୍ ଏହି ଯୁକ୍ତି ପଛରେ ଏହି ହଁ ନା ଭିତରେ ଦୁଇ ଜଣ ଅଫିସରଙ୍କର କାରନାମା ଆଗକୁ ଆସୁଛି। ଜଣେ ଥିଲେ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ। ପୁରା ଘଟଣା ଦେଖିବା ପରେ ଏଇଆ ତ ଲାଗୁଛି ଏହି ଘଟଣାକୁ ନେଇ ପୂର୍ବତନ ମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ଆଦୌ କିଛି ବୁଝି ନାହାନ୍ତି ଏବଂ ଆଉ ଜଣେ ହେଲେ ସେମିତି ଅଫିସର, ସେତେବେଳର ରାଜସ୍ୱ ସଚିବ ତାରା ଦତ୍ତ, ଯିଏ ସ୍ୱଚ୍ଛ ଖୋଳପା ଭିତରେ ଥାଇ ଅଧିକ ଦୁର୍ନୀତି କରିବାରେ ମାହିର। ଆଉ ଏହି ଦୁଇ ଅଫିସରଙ୍କର ଅପରିପକ୍ୱତା, ଅପାରଗତା, ଅପରିଣାମଦର୍ଶିତା କୁହନ୍ତୁ କି ଅହଙ୍କାର ଏବଂ ବାଚଳାମି କହନ୍ତୁ, କେବଳ ସେଇମାନଙ୍କର ଏହି ପ୍ରକାରର ଗୁଣ ଯୋଗୁଁ ଏବେ 36 ମୌଜାର ଅନେକ ଗାଁର ଅନେକ ପରିବାର ଭୂମିହୀନ ହୋଇପଡ଼ିଛନ୍ତି, ବାସହରା ହୋଇଯାଇଛନ୍ତି। ପଟା ଥାଇ ବି କହିପାରୁନାହାନ୍ତି କି ଏ ଜମି ଆମର, ଏ ବାଡ଼ି ବଗିଚା ଆମର, ଏ ଘରଦ୍ୱାର ଆମର। ତେବେ ଏନେଇ ନ୍ୟୁଜ୍ 7 କେବେ ଚୁପ୍ ବସିନି, ଏପର୍ଯ୍ୟନ୍ତ ସ୍ୱର ଉଠାଇ ଚାଲିଛି, ଲୋକଙ୍କ ପାଖରେ ଠିଆ ହୋଇଛି, ସେମାନଙ୍କର ହକ୍ ପାଇଁ ଲଢ଼େଇ ଜାରି ରଖିଛି। ଆଉ ଏବେ ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଗରିବଙ୍କ ନାଁରେ ଜମି ପଟ୍ଟା ବାଣ୍ଟୁଛନ୍ତି, ଆମେ ପୁରା ଘଟଣା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଇବାକୁ ଚାହିଁବୁ, ସମସ୍ୟାର ସମାଧାନ ଚାହିଁବୁ। କାରଣ ପ୍ରଶ୍ନ ଉଠୁଛି ଯେ ଏହି ଜମି ଉପରେ କଣ ପ୍ରକୃତରେ ଏହି ଲୋକମାନଙ୍କର ଅଧିକାର ନାହିଁ? ଯଦି ନାହିଁ, ମାନେ ଏ ଭିଟାମାଟି ଯଦି ସେମାନଙ୍କର ନୁହେଁ, ସେମାନେ କଣ କୋଉଠୁ ଉଡ଼ି ଆସିଛନ୍ତି କି? Bureau report, news 7।
ଯାହାକୁ ଜାଗା ମିଳିଛି ସେମାନେ ଖୁସି ଅଛନ୍ତି, ହେଲେ ଜାଗା ଥାଇ ବି ଏମାନଙ୍କୁ ଭୂମିହୀନ କରିଦିଆଯାଇଛି। ବଡ଼ ଖବର ସମୟ ବ୍ରେକ୍ ପରେ ଦେଖିବା ଏ ଜାଗାକୁ ନେଇ ସୁପ୍ରିମକୋର୍ଟ କ'ଣ ପଚାରିବାକୁ ଚାହିଁଛନ୍ତି।